ଓଡ଼ିଶାରେ କଙ୍ଗାରୁ କୋର୍ଟର ନମୁନା। ବୈଠକକୁ ଭାଇ ଆସିଲେନି ବୋଲି ଭଉଣୀ ଉପରେ ହେଲା ଗଣଦୁଷ୍କର୍ମ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରୁ। ଗାଁରେ ଅଷ୍ଟପ୍ରହରୀ ଉତ୍ସବ ପାଇଁ ଆଲୋଚନା ହେଉଥିଲା। ବୈଠକରେ ଗ୍ରାମର ପ୍ରତ୍ୟେକ ପରିବାରର ଲୋକେ ଯୋଗ ଦେଇଥିଲେ। ହେଲେ ଗାଁର ଜଣେ ଯୁବକ ବୈଠକରେ ଯୋଗ ଦେଇପାରିନଥିଲେ। ଘରେ ଭଉଣୀ ଏକା ଥିବାରୁ ବୈଠକରେ ଯୋଗ ଦେଇନଥିଲେ। ଫଳରେ ଗାଁର 10 ଜଣ ଏହି ଯୁବକଙ୍କ ଘରେ ପଶି ତାଙ୍କ ଭଉଣୀଙ୍କୁ ମାରପିଟ କରିବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଯୁବକ ଜଣକ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ଘରେ ପଶିଥିବା ଯୁବକମାନେ ଭଉଣୀର ସୁନା ଅଳଙ୍କାର ମଧ୍ୟ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଭଉଣୀକୁ ଗୁରୁତର ଅବସ୍ଥାରେ ଘରୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରିଥିବା ସେ କହିଛନ୍ତି। ଏନେଇ ପାଟକୁରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଡାକ୍ତରୀ ମାଇନା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
କାଲି ରାତିରେ ଆସିକିନା କହିଲେ, ବୋଉ ଅଛି? ମୁଁ କହିଲି, ନା, ବୋଉ ନାହିଁ। ନା, ହଁ, ତମ ବୋଉ ଘର ଭିତରେ ଲୁଚେଇକିନା କହୁଛ ନା କ'ଣ ବୋଉ ନାହିଁ? ତାପରେ ଗେଟ୍କୁ ବାଡ଼େଇ ବାଡ଼େଇ ଭାଙ୍ଗିଦେଲେ। ଗେଟ୍ ସବୁଠୁ ଖୋଲିଗଲା। ମୁଁ ସବୁଠୁ ଗେଟ୍ ପାଖରେ ଥିଲି। ମୋତେ ସବୁଠୁ ଧଇଲେ, ଟାଣି ଟାଣି ଘୋଷାରି ଘୋଷାରି ଆଣିକିରି ବୁଲେଇକି କାଚି ଦେଲେ ବାହାରେ ଆଣିକି। ବାହାରେ ଆଣିକି କାଚି ଦେଇ ସାରିଲା ପରେ ତାପରେ ମୋତେ ରେପ୍ କରିଦେଲେ। 10 ଜଣ।
ବୋଉ କହିଲା, ଠାକୁରାଣୀ ବେଳେ ମିଟିଂ ହେବ ଆଉ ଯିବୁ। ବୋଉ ଏତିକି କହିଦେଇ କହିଲା, ମୁଁ ଯାଉଛି ମୋର ଏଇଠୁ ଆସେ କହିଦେଇ ତାର ପଳେଇଗଲା। ଆମେ ବୋଉକୁ ଅନେଇ ଅନେଇ ପାଇଲୁନି। ଆମେ ଆମର ଖାଇ ପିଇ ଶୋଇଲୁ। ଶୋଇଲା ଭିତରେ ସେଇଠୁ ସେମାନେ ପୁଣି ସେଇଠୁ ରାତି 10ଟା ବେଳେ ଆଇଲେ। ଆସିକିରି ଆମର ଗାଁର 10 ଜଣ କିଛି ଲୋକ ଆସି ଆମ ଘର ବାଡ଼ା ବାଡ଼ି କରି ଗ୍ରିଲ୍ ଫିଲ୍ ଭାଙ୍ଗି ମୋ ଭଉଣୀକି ନେଇକିରି ଇଜ୍ଜତ ନେଇକିରି ଫୋପାଡ଼ି ଦେଇକି ପଳେଇଗଲେ।